ତମ ପାଇଁ ଦି ବକ୍ତର ଖାଇବା ପାଇଁ ତମ ପାଇଁ ଚିନ୍ତନ କଲେ, ତମକୁ ଆଗ ଖାଇବାକୁ ଦେଲେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସେମାନେ କ'ଣ ଖାଇନାହାନ୍ତି, ନୁହଁ କି? କିନ୍ତୁ ଆପଣମାନଙ୍କ ଠାରୁ ଆଗେ ଉଠିଛନ୍ତି ବାପା ମା, ନୁହଁ? ଗୋଟେ କଥା ହେଲା, ଏଇଠି ଗୋଟେ ଆସିଲା, ଗୋଟେ ଇମୋସନ୍ ଆସିଲା। ସେ କାହିଁକି, କେଉଁଥିପାଇଁ ସେ ତୁମକୁ ଚିନ୍ତନ କଲେ, କେଉଁଥିପାଇଁ ତୁମ କଥା, ତୁମ ଖାଇବା ପିଇବା କଥା ବୁଝିଲେ? ଏଇଠି ଯେକୌଣସି ମା, ଆପଣ ମା, ଆପଣମାନଙ୍କ ମା ମଧ୍ୟ ଅଛନ୍ତି। ସେ ବି ଯେତେବେଳେ ସ୍କୁଲରେ ପାଠ ପଢ଼ିଲେ, ଯେତେବେଳେ ସେ ଜଣେ ମା ହେଲେ, ଗୋଟେ ଛୁଆକୁ, ସନ୍ତାନକୁ ସେବା କରୁଛନ୍ତି। ଏ କଥାଟା ହେଉଛି ସତ୍ୟ କଥା। ପିଲାମାନେ ବର୍ତ୍ତମାନର ସ୍କୁଲ ଷ୍ଟଡ଼ିରେ ସବୁ କଥା ପାଠପଢ଼ାରେ ରହୁଛି। ଯେତେବେଳେ ଜଣେ ମା କେତେବେଳେ ହେଲେ, ଯେତେବେଳେ ତାଙ୍କ କୋଳରେ ଗୋଟେ ସନ୍ତାନଟି ଆଇଲା, ଏ ନୁହଁ କି? କିମ୍ବା ଗୋଟେ ଅନ୍ୟ ଛୁଆକୁ ସେ ଯେତେବେଳେ ସିଏ ମୋ ପୁଅ ବୋଲି ଭାବୁଛନ୍ତି, ସେତେବେଳେ ସେ କ'ଣ ହେଇଗଲେ? ଗୋଟେ ମା ହେଇଗଲେ, ନୁହଁ? ତ ମାଟି ତା ଛୁଆଟିକୁ କେମିତି ସ୍ନେହ ଶ୍ରଦ୍ଧା କରୁଛି? ସିଏ ତାକୁ, ଛୋଟ ଛୁଆଟେ ନା, ତାକୁ ମାନେ ଗାଧେଇ ଦେଉଛି, ତେଲ ଟିକେ ମାରି ଦେଉଛି, ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି, ପାଉଡ଼ର ଲଗେଇ ଦେଉଛି, କଳା ଟିକେ ଲଗେଇ ଦେଉଛି, ଏସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ନା? ପିଲାମାନେ କ'ଣ କହୁଛ, ଏଇଆ ନୁହଁ କି? ତ ଆପଣମାନେ ସେ ପିଲାଙ୍କୁ କହିବେ, ମାନେ ସେଇ ମାଆଙ୍କୁ କହିବେ ଯେ ମା, ତୁ ଯେ ଛୁଆଟିକୁ ଏତେ ସେବା କଲୁ, ମାନେ ପରିଷ୍କାର ପରିଚ୍ଛନ୍ନ କଲୁ, କୁଙ୍କୁମ ଲଗେଇଦେଲୁ, ଡ୍ରେସ୍ ପିନ୍ଧେଇଦେଲୁ, ତୁ ତ ମାନେ ଷ୍ଟାଣ୍ଡାର୍ଡ଼ UKG, LKG କି ଯାହା ପାଠ ପଢ଼ି ଆସିଛନ୍ତି ସେମାନେ, +2 କିମ୍ବା ଏସବୁ କଲେଜ କ୍ୟାରିୟରରେ କୌଣସି କ୍ଲାସ୍ରେ କ'ଣ ଏଇ ପାଠ ପଢ଼ା ହେଇଥିଲା କି? ଏ ପାଠ ପଢ଼ା ହେଇଛି କି? ପଢ଼ା ହେଇଛି କି? କେମିତି ମୋ ମାଟି କେମିତି ଛୁଆଟିକୁ ସେବା କରିବ, ସେ ପାଠ ପଢ଼ା ହେଇଛି? କିନ୍ତୁ ମାଟି ସେବା କରୁଛି ନା କରୁନି ମୋତେ କୁହ? ପ୍ରଥମର ପଢ଼ା ହେଇନି, ଦ୍ୱିତୀୟର ପଢ଼ା ହେଇନି, କେଉଁ କ୍ଲାସ୍ରେ ପଢ଼ା ହେଇନି, କିନ୍ତୁ ସିଏ ଛୁଆଟିକୁ ସେବା କରୁଛି। ହେଲେ ଏତେ ସେବା କରୁଛି ଛୋଟ ଛୁଆଟି, ସିଏ କ'ଣ କହିପାରୁଛି କି ମା ମୁଁ ଖାଇବି? କହୁଛି କି ସିଏ? କିନ୍ତୁ ମା ତାକୁ ଖାଇବା ଦେଉଛି ନା ଦେଉନି? ସିଏ କହିପାରୁଛି ମୋତେ ଏକ ଲାଗିଲାଣି, କହିପାରୁଛି କି? କିନ୍ତୁ ମା ତାକୁ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ କରୁଛି ନା କରୁନି? କରୁଛନ୍ତି। ତାହେଲେ ଏତେ କଥା ମା ଜାଣିଲା କେମିତି? ଏଇଟା ଗୋଟେ ପ୍ରଶ୍ନ ଆଗେ ମୋ ଭିତରେ ସୃଷ୍ଟି ହେଇଥିଲା ଯେ ଯେଉଁ ମାଟି ତା ମନେ ମନେ ଏତେ କଥା ଜାଣିପାରୁଛି, ଛୁଆଟି କଥା କହିପାରୁନି, ତାପରେ ମଧ୍ୟ ଏତେ କଥା ଜାଣିପାରୁଛି, କାହିଁକି? ତା କାରଣ କ'ଣ ପିଲାମାନେ ଜାଣିଛ? ତା କାରଣ ହେଉଛି ମାଟି ସିଏ ଗୋଟେ ଚିନ୍ତା କରୁଛି କ'ଣ, ଇଏ ହେଉଛି ମୋ ପୁଅ, କ'ଣ ଇଏ ହେଉଛି? ଇଏ ହେଉଛି ମୋ ଝିଅ। ଇଏ କ'ଣ? ମୋ ଝିଅ, ମୋ ଝିଅ କିମ୍ବା ମୋ ପୁଅ। ଏଠି ଆସିଲା କ'ଣ? ମୋର ଭାବନା ଆସିଲା। ଯେତେବେଳେ ଆମ ଜୀବନରେ ଗୋଟେ କାର୍ଯ୍ୟ ପ୍ରତି ଆନ୍ତରିକତା ଆସିବ, ଆମ ସ୍କୁଲ ପ୍ରତି ଆନ୍ତରିକତା ଆସିବ, ଆମ ଗୁରୁଜୀ ଏବଂ ଗୁରୁମା ପ୍ରତି ଆନ୍ତରିକତା ଆସିବ, ଇଏ ହେଉଛି ମୋ ଗୁରୁମା। ଆପଣ ବଜାରରେ ଦେଖିବେ, ମାଆଙ୍କୁ ଦେଖିବେ, ଆପଣ କ'ଣ କହିବେ? ଇଏ ହେଉଛି କ'ଣ? ମୋ ଗୁରୁମା। ହଁ ନା ନା ମୋତେ କୁହ। ଯଦି ଆପଣ ଏ ସ୍କୁଲକୁ ଏଇ ବାଟ ଦେଇକି ଆପଣ ବଡ଼ ହେଇଯାଇଛନ୍ତି, କଲେଜ କରି ଆପଣଙ୍କ ପୂର୍ବରୁ ମଧ୍ୟ ବହୁତ ପିଲା ପଢ଼ି ଯାଇଛନ୍ତି, ଏଇ ବାଟ ଦେଇକି ଗଲେ କ'ଣ କହିବେ? ଇଏ ହେଉଛି ମୋ କ'ଣ? ଇଏ ମୋ ସ୍କୁଲ କହି ତୁମେ ଖୁସି ହେଇଯିବ, ନୁହଁ କି? ତ ସେତେବେଳେ ଆମ ଜୀବନରେ ଯେତେବେଳେ ଗୋଟେ ପ୍ରତିଟି ଜାଗାରେ ଇମୋସନ୍ ଫାଷ୍ଟ ଆସିଲା, କ'ଣ ଇମୋସନ୍? ଇମୋସନ୍ ମାନେ କ'ଣ ଓଡ଼ିଆରେ କ'ଣ? ଭାବ। ଯେତେବେଳେ ଆମର ଗୋଟେ କାର୍ଯ୍ୟ ପ୍ରତି ଇମୋସନ୍ ଆସିଲା, ଭାବ ଆସିଲା, ସେତେବେଳେ କ'ଣ ଆସିବ? ଡିଭୋସନ୍ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଡିଭୋସନ୍ ସୃଷ୍ଟି ହେବ। ମୁଁ ପ୍ରତିଦିନ ସକାଳ 6 ଘଟିକାରେ ଅର୍ଗସରେ ଭାବରେ ପ୍ରଥମେ ଗୋଟିଏ କଥା ତୁମମାନଙ୍କୁ କହିବି। କଥା ଅନେକ ଅଛି ସଂସାରରେ। ଆମେ ଆଜି ସକାଳେ ଯେତେବେଳେ ଉଠିଲେ, ଆଗେ ଗୋଟେ ପିଲାମାନଙ୍କୁ କହିବି, ପିଲାମାନେ ତ ଯେଉଁ କିଛି ସମୟ ଏ ସେବକ କହିବ, ଆପଣମାନେ କିଛି କଥା କହିବେ, ମୁଁ ମଧ୍ୟ କିଛି କଥା କହିବି। ଆଜି ସକାଳେ ଆପଣମାନେ ଆଗେ ଉଠିଥିଲେ ନା ବାପା ମା ଆଗେ ଉଠିଥିଲେ? କିଏ ଆଗେ ଉଠିଥିଲେ?
କିଏ ଆଗେ ଉଠିଥିଲେ? ବାପା ମା ଉଠିଥିଲେ। ତାପରେ ଉଠିଲା ପରେ ଆପଣମାନଙ୍କୁ ଉଠେଇଥିବେ। ଉଠିଲା ପରେ ତାପରେ ଖାଦ୍ୟ ପ୍ରସ୍ତୁତ କରିଥିବେ। ଆପଣମାନେ ଆଗେ ଖାଇଲେ ନା ବାପା ମା ଆଗେ ଖାଇଲେ? ଆପଣମାନେ ଆଗେ ଖାଇଲେ ନା? ଆପଣମାନେ ଆଗେ ଖାଇଲେ। ଆପଣମାନଙ୍କର ଖାଇବା ସରିବା ପରେ ସ୍କୁଲ ଆସୁଛନ୍ତି, ମାନେ ସ୍କୁଲ ଟିଫିନ୍ ପଠାନ୍ତି। ଟିଫିନ୍ ପଠାନ୍ତିନି କି? ବାପା ମା ଖାଇସାରିକି ତୁମ ପାଇଁ ଟିଫିନ୍ ପଠେଇଲେ ନା ସେ ଖାଇନାହାନ୍ତି ତୁମ ପାଇଁ ଟିଫିନ୍ ପଠେଇଲେ? ଖାଇନାହାନ୍ତି, ଟିଫିନ୍ ପଠେଇଲେ।